जमाना छोड़ देंगे हम।
तुझे इस कदर चाहूं कि अपनी जात भूल जाऊं।
ଏ ହୃଦୟରେ ଛପି ରଖିଛି ଯେ ମୁଁ କେତେ କଥା, ସବୁ କହିଦେବି ଆଜି।
ନମସ୍କାର ବନ୍ଧୁଗଣ, ସ୍ୱାଗତ କରୁଛି ଆଜିର ନୂଆ ଭିଡ଼ିଓରେ। ଆଜି ହେଉଛି ଆମର NSS nature କ୍ୟାମ୍ପର ଡେ 2। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେ କଲେଜରେ, ଆଉ କଲେଜରେ କ'ଣ ଜଳଖିଆ ହେଇଥିଲା ଭାଇ କହିବେ।
ଆଜି ପରା ହେଇଥିଲା ମୁଢି ଆଉ ଆଳୁଦମ।
ମୁଢ଼ି ଆଉ ଆଳୁଦମ। ତ ଆମେମାନେ ତ ଖାଇନେ, ମାର୍କେଟିଂ ହିଁ ସକାଳୁ ଚାଲିଛି। ତ ମୁଢ଼ି ଆଉ ଆଳୁଦମ ଖାଇଦେବା। ଆଉ ଏପଟେ ଏବେ ବି ଆମର ଆଫ୍ଟରନୁନ୍ ପାଇଁ ପୁରା ରୋଷେଇ ଚାଲିଛି। ତ କ'ଣ କ'ଣ ରହିଛି ଆପଣମାନେ ସେତେବେଳକୁ ଦେଖେଇବି, ଏବେ ନୁହେଁ, ଏବେ ବହୁତ ସାରା କାମ ଅଛି। ତ ଦେଖାଯାଉ, ଆମେ ମୁଢ଼ି ଆଉ ଆଳୁଦମ ଖାଇସାରିବା। ତ ବନ୍ଧୁଗଣ, ବର୍ତ୍ତମାନ ଆସିକି ଆମେମାନେ ସେଇ ସ୍ୱେଚ୍ଛାସେବୀ ଗହଣରେ, ଅର୍ଥାତ୍ ଆଜି ହେଉଛି ସେ ରୁମ୍ରେ। ଆଉ ଦେଖିପାରୁଥିବେ, ଏଠି ସମସ୍ତେ ପଳେଇଛନ୍ତି ଆଉ ଆମେ ଅଛେ ଦେବ ଭାଇ ସହିତ ଆଉ ଗୋଟେ ଆମର ହିରୋ ଭାଇ ସହିତ। ତ କେମିତି ରାତି କଟିଲା?
ମସ୍ତ କଟିଛି।
ମସ୍ତ କଟିଛି ତ?
ହଁ।
ଦେବ ଭାଇ?
ମସ୍ତ କଟିଛି, ବାକି ମଶା ମାନେ ଟିକେ ଡିଷ୍ଟର୍ବ କରିଦେଲେ ରାତି ମଝିରେ ଆସିକି ଆଉ।
ଆଉ କି କରିବା, ଆମ ତ ବାଙ୍ଗରିପୋଷି ହିଁ ସେଇ ପାହାଡ଼ ତଳିଆ ମାନେ ଜାଗା, ଆଉ ଟିକେ ମଶା ବନ୍ଧୁ କରତେ ପଡିବ।
କିଛି ନାହିଁ, ଚଳିବ ଚଳିବ। ମଶା କାମୁଡ଼େ ରକ୍ତ ଡୋନେଟ୍ କରିବା।
ଓ ନା, ଆମର ମଶା ଗୁଡା ବି ଟିକେ ବନ୍ଧୁ ବାନ୍ଧୁନି। ତ ଏଇଭଳିଆ ରହିଛି। ଏବେ ବହୁତ ସାରା ପ୍ରୋଗ୍ରାମ ରହିଛି, ତ ଚାଲନ୍ତୁ ଯିବା ଆମର ଯୋଉଠି ମେନ୍ ଷ୍ଟେଜକୁ।
Would like to welcome firstly the principal of the college, Shri Harihar Sankha sir, to the dais.
ଦୀପं ହରତୁ ମେ ପାପं ଦୀପं ଜ୍ୟୋତି ନମସ୍ତୁତେ। ଶୁଭ କରତୁ କଲ୍ୟାଣम् ଆରୋଗ୍ୟ ସୁଖ ସମ୍ପଦ ଶତ୍ରୁବୁଦ୍ଧି ବିନାଶାୟ।
ତ ବନ୍ଧୁଗଣ, ବର୍ତ୍ତମାନ ହେଇଯାଇଛି ଆମର 1:45, ଆଉ 1:45 ବେଳକୁ ଆମର ଯେତେ ବି ପ୍ରୋଗ୍ରାମ୍ ହେଉଥିଲା ସବୁ କମ୍ପ୍ଲିଟ୍ ହେଇଛି, ମାନେ ହାଫ୍ ହେଇଛି। ଆଉ ଖାଇସାରିଲା ପରେ ପୁଣି ଥରେ ହେବ। ଏବେ ହେଉଛି ଆମର ମଧ୍ୟାହ୍ନ ଭୋଜନ। ତ ମଧ୍ୟାହ୍ନ ଭୋଜନରେ କ'ଣ ହେଇଛି କ'ଣ ନାହିଁ ଆମେ ସେଠି ଯାଇକି ଦେଖିବା। ଆଉ ଏବେ ଅଛନ୍ତି ନିରୁ ଅନ୍ତର୍ଜାମୀ ସହିତ ମୁଁ, ଦେଖିପାରୁଥିବେ। ଆଉ ଏପଟେ ପୁରା ଖାଲି ହେଇଯାଇଛି, ଆଉ ଥରେ ଫୁଲ୍ ହେଇଯିବ। ତ ଏଇଭଳିଆ ଚାଲିଛି। ଆଉ ବହୁତ ଘଣ୍ଟା ବସିଲେ ନା କି? 3-4 ଘଣ୍ଟା, 3-4 ଘଣ୍ଟା ବସିଲା ପରେ ଆଜି ଏବେ ଯାଇକି ଫ୍ରି ମିଳିଛି। ଆଉ ଏବେ ଖାଇବା ସମୟ, ଚାଲନ୍ତୁ ଖାଇବା ପଟେ ଯିବା, ଦେଖିବା କ'ଣ ସବୁ ହେଇଛି। ତ ବନ୍ଧୁଗଣ, ବର୍ତ୍ତମାନ ଆମେ ଖାଇ ପିଇକି ପୁରା ଏବେ ରେଷ୍ଟ ନେଉଛେ। ଆଉ ଆମ ସହିତ ଅଛନ୍ତି ଦେବ ଭାଇ। ଆଉ ଏଇଟା ଆମର କନଫରେନ୍ସ ହଲ୍ଟା ଏଇଭଳିଆ ରହିଛି। ତ କିଛି ସମୟ ରେଷ୍ଟ ନେଲା ପରେ ଆମେ ଯିବା ପୁଣି ଆଉଥରେ ସେ ହଲ୍କୁ। ତ ବନ୍ଧୁଗଣ, ବର୍ତ୍ତମାନ 2 ଘଣ୍ଟା ପାଠ ପଢ଼ିଲା ପରେ, ଅର୍ଥାତ୍ ଯେଉଁମାନେ ବି ଆସିଥିଲେ ପରିବେଶ ବିଷୟରେ ବୁଝାଇବା ପାଇଁ, ସବୁ ସାର୍ ମାନେ ବୁଝେଇ ସାରିଲା ପରେ ଏବେ ଆରମ୍ଭ ହେବାକୁ ଯାଉଛି କିଛି ମଜାଦାର। ଏଇ ମଜାଦାର ଆପଣମାନଙ୍କୁ ଦେଖିଲେ ଖୁସି ଲାଗିବ, କାରଣ ଏବେ ଅଛି କଲଚରାଲ ପ୍ରୋଗ୍ରାମ। କଲଚରାଲ ପ୍ରୋଗ୍ରାମରେ ତ ଆପଣମାନଙ୍କର ଏକ୍ସାଇଟେଡ଼ମେଣ୍ଟ ମୁଁ ଜାଣିଛି ବହୁତ। ଆପଣ କଲଚରାଲ ପ୍ରୋଗ୍ରାମ କହିଲେ ଏଙ୍ଗ ବନେଇଥିବେ, କିନ୍ତୁ ହଁ, ସେଇ ଏକୁ ଆଉ ଟିକେ ପେଁ କରିବା ପାଇଁ ଆପଣମାନଙ୍କୁ ସିଧା ଯିବା। ଚାଲନ୍ତୁ ଯେଉଁଠି ପ୍ରୋଗ୍ରାମ ହେବ। ଆଉ ଆଜିର ପ୍ରୋଗ୍ରାମରେ ବହୁତ ସାରା ଡ୍ୟାନ୍ସ ଦେଖିବା, ମଜା ଦେଖିବା, କ'ଣ କ'ଣ ନୂଆ ନୂଆ କ୍ରିଏଟିଭିଟି ଦେଖାଉଛନ୍ତି ସେଗୁଡ଼ା ଆମେ ଦେଖିବା। ତ ଚାଲ। ପୁଣି ଥରେ କହି ରଖୁଛେ, ଆଜି ହେଉଛି ଆମର ଡିଷ୍ଟ୍ରିକ୍ଟ ଲେଭେଲ NSS nature କ୍ୟାମ୍ପର ଡେ 2। ଏଇ ଡେ 2ରେ ଶୁଭ ସନ୍ଧ୍ୟା ସମୟରେ ଆପଣଙ୍କୁ ସନ୍ଧ୍ୟା ସମୟରେ କିଛି ରୋମାଞ୍ଚ ଭରିଦେବାକୁ ଆସୁଛନ୍ତି ବହୁ ସ୍ୱେଚ୍ଛାସେବୀଙ୍କର ଭିତରେ ଥିବା କଳାଟିଏ। ଆଉ ସେ କଳାର ଯେତେବେଳେ ଭରପୁର ବାହାରକୁ ବାହାରେ, ସେତେବେଳକୁ ଆମେ ତାକୁ କଳାକାର ରୂପ ଦିଏ। ଆଉ ସେ କଳାକାରର ରୂପ ଆପଣମାନଙ୍କୁ ଆଉ ଟିକେ ଆଉ ଟିକେ ବାସ୍, ତା ଆପଣମାନଙ୍କର ପ୍ରତିଟି, କିଏ ସାଇରି, କିଏ ନାଚ, କିଏ ଗୀତ, ଆଉ ସେ କଳାର ସମ୍ମାନିତ କରିବା ପାଇଁ ଆମ ଗଣରେ ଅଛନ୍ତି ଦି ମ୍ୟାମ୍, ତ୍ରିମୂର୍ତ୍ତି କହିପାରିବା, ତ୍ରିଦେବୀ କହିପାରିବା। ଆଉ ସେ ତ୍ରିଦେବୀଙ୍କର ଅନୁମୋଦନ କ୍ରମେ ଆମର NSS ବହୁତ ସୁନ୍ଦର ଭାବେ ଚାଲିଛି। ପୁଣି ଥରେ ଧନ୍ୟବାଦ ଦେବି ଆମର ସୃଷ୍ଟି ମ୍ୟାମ୍କୁ, ଯେ କି ମୋର ଆଜି କ୍ୟାମେରାମ୍ୟାନ୍ ହେଇଯାଇଛନ୍ତି କିଛି ସମୟ ପାଇଁ। ତ ବହୁତ ବହୁତ ଧନ୍ୟବାଦ ମ୍ୟାମ୍, ମୋର ଏ ମୋମେଣ୍ଟକୁ କ୍ୟାପଚର କରିଥିବାରୁ।
ସକାଳେ ଡାକନ୍ତି ତମେ ତମେ ବୋଲି, ସେ ତୁମେର ମୂଲ ନାହିଁ। ତମେ ଯେବେ ମତେ ତମେ ବୋଲି କହ, ଏତେ ମିଠା କାହିଁ ପାଇଁ, ଏତେ ମିଠା କାହିଁ ପାଇଁ, ଏତେ ମିଠା।
खत्म, bye bye, tata, good bye.
ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛେ, ନମସ୍କାର।
ଭୁୟାଁ ଟୋକା।